ଗତକାଲି ସକାଳେ ମାଡ଼ ଭୟରେ ବୌଦ୍ଧ ସହର ଉପକଣ୍ଠ କାଲେଶ୍ୱରଠାରେ ଥିବା ଆବାସିକ ପ୍ରାଥମିକ ବିଦ୍ୟାଳୟରୁ ଚାଲିଆସି ବୌଦ୍ଧ ବସଷ୍ଟାଣ୍ଡରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ପଞ୍ଚମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ପୁନର୍ବାର ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି ବୌଦ୍ଧ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ରୋଷେଇଆ ଓ ହଷ୍ଟେଲ ଶିକ୍ଷକ ସେମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରି 5 ଜଣ ଛାତ୍ର ହଷ୍ଟେଲ ଛାଡ଼ି ବୌଦ୍ଧ ବସଷ୍ଟାଣ୍ଡକୁ ଘରକୁ ଯିବା ପାଇଁ ଚାଲି ଆସିଥିଲେ। ବୌଦ୍ଧ ଥାନା ପିସିଆର ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ହଷ୍ଟେଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କୁ ଡକାଇ ପୋଲିସ 4 ଜଣ ଛାତ୍ରଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିବା ବେଳେ ଜଣେ ଛାତ୍ର ତାଙ୍କ ଅଭିଭାବକଙ୍କ ସହିତ ଘରକୁ ଚାଲିଯାଇଥିବା ସୂଚନା ମିଳିଛି। ଛାତ୍ରଙ୍କୁ ମାଡ଼ ମାରିବା ଘଟଣା ମିଛ ଓ ସେମାନେ ନିଜ ଘରକୁ ଯିବାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଅଭିଭାବକ ଆସିଲେ ସେମାନେ ଯିବେ ବୋଲି କହିବାରୁ ପାଚେରୀ ଡେଇଁ ଛାତ୍ରମାନେ ଚାଲି ଆସିଥିବା ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଅଜିତ ଭଞ୍ଜ ଗଣମାଧ୍ୟମକୁ କହିଛନ୍ତି।